ଝଲସୁଛି ବେଳାଭୂମି। ପୁରୀ ବେଳାଭୂମିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ନୀଳ ଆକାଶ ଓ ନୀଳ ସମୁଦ୍ର ଜଳରାଶିରେ ଚମକି ଉଠିଛି ପୁରୀ ବେଳାଭୂମି। ସୁନ୍ଦର କଳାକୃତିରେ ଝଲସି ଉଠିଛି ସ୍ୱର୍ଣ୍ଣାଭ ବେଳାଭୂମି। ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ମନୋନୀତ ହେବା ପରେ ଏବେ ପୂର୍ବ ଭଳି ବଦଳି ଯାଇଛି ଦୃଶ୍ୟ। ଗାନ୍ଧୀଘାଟରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ 900 ମିଟର ବେଳାଭୂମିରେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ସୁବିଧା ଥିବା ବେଳେ ଏବେ ପର୍ଯ୍ୟଟକଙ୍କୁ ଅପେକ୍ଷା କରିଛି ବେଳାଭୂମି।
ଜଗାଙ୍କ ଦର୍ଶନ କରିବାକୁ ଆସିଛୁ। ଗୋଲ୍ଡେନ୍ ବିଚ୍ ଖାସ କରି ଦେଖିବାକୁ ଆସିଛୁ କଟକରୁ। ଶୁଣିବା ପାଇଲେ ନୂଆ ଗୋଟେ ଖୋଲା ହେଇଛି, ବହୁତ ସଫାସୁତୁରା ଦେଖା ବି ଯାଉଛି, ବହୁତ ସୁନ୍ଦର ଲାଗିଲା ବୁଲିକିନା। ସବୁ ସୁବିଧା ଅଛି, ଷ୍ଟାଫ୍ ମାନେ ବି ସବୁ ଅଛନ୍ତି ଏଇଠି। ସବୁ ୱାସରୁମ୍ଠୁ ନେଇକିନା ଏଜେଡ଼ ଲୋକଙ୍କ ପାଇଁ ବି ଆରାମସେ ଯାଇପାରିବେ, ଚାଲି ବୁଲି ପାରିବେ।
କ'ଣ ଅନୁଭବ ରହିଲା ଆପଣଙ୍କର?
ବହୁତ ଭଲ ଲାଗୁଛି। ଲାଗୁନି ଯେ ଆମେ ଏଇଠି ପୁରୀର ଯେଉଁ ବିଚ୍ ଏତେ ଅସନା ହେଇକିନା ଥାଏ, ସେମିତି ଲାଗୁନି। ଲୋକମାନେ ବି ବହୁତ ସିଭିଲାଇଜ୍ ଲାଗୁଛନ୍ତି। ଲାଗୁଛି ଯେ ବାହାରେ ଗୋଟେ ଫରେନ୍ର ବିଚ୍ ବୁଲିଲା ଭଳିଆ।
ତେବେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ପାଇଁ ଗତ ଦେଢ଼ ବର୍ଷ ଧରି ବେଳାଭୂମିର ପ୍ରାୟ ସଂରକ୍ଷିତ 900 ମିଟର ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ସୌନ୍ଦର୍ଯ୍ୟକରଣ କରାଯିବା ସହ ବିକଶିତ ମଧ୍ୟ କରାଯାଇଛି।
ସାର୍, ଏ ବିଚ୍ର ଏମିତି ଗୋଟେ ଜୁନ୍ 19, 2019 ଜୁନ୍ 14 ତାରିଖ ଦିନ ଆରମ୍ଭ ହୋଇଥିଲା ଏ ବିଚ୍ଟା। ଏ ବର୍ଷ ଭିତରେ ଏଇଠି ଅଛନ୍ତି 29 ଜଣ ବିଚ୍ କ୍ଲିନର। ବିଚ୍ଟାକୁ ଏତେ ସୁନ୍ଦର ଭାବରେ ମାନେ କରିଛନ୍ତି। ଆଗେ ତ ଏଠିକି ଲୋକ ବି ଆସୁନଥିଲେ, ବହୁତ ଅପରିଷ୍କାର ଥିଲା। ତାପରେ ଚାରି ଜଣ ଲାଇଫ୍ ଗାର୍ଡ଼ ବି ଅଛନ୍ତି। ଆମର ସିକ୍ୟୁରିଟି ନଅ ଜଣ ଅଛନ୍ତି, security officer, manager, beach engineer, ତାପରେ 29 ଜଣ ବିଚ୍ କ୍ଲିନର ଦ୍ୱାରା ଆଜି ସବୁ ସୁବିଧା ଲୋକମାନଙ୍କ, ପର୍ଯ୍ୟଟକମାନଙ୍କ ପାଇଁ, ଯେଉଁମାନେ ଭିଜିଟର ଆସିବେ, latrine, bathroom, changing room, drinking water ବହୁତ ସୁବିଧା ଅଛି। ତାପରେ ବେଞ୍ଚ, ରିକ୍ଲିନର ବସିବା ପାଇଁ, ତାପରେ ସୁଇମିଂ ପୁଲ୍ ବି ଅଛି। ଲାଇଫ୍ ଗାର୍ଡ଼ ରହିଛନ୍ତି। ଲୋକଙ୍କର ମାନେ ଗାଧୁଆ ପାଧୁଆ କଲେ କ'ଣ ଅସୁବିଧା ହେବ, ତାର ସୁବିଧା କରିବା ପାଇଁ ସବୁ। ତାପରେ କୌଣସି ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ଫାଷ୍ଟ ଏଡ଼୍ ରୁମ୍ ଅଛି। ତୁମକୁ ଇନକେସ୍ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କୁ ସେବା ଦେବା ପାଇଁ ଆମର ବି ଫାଷ୍ଟ ଏଡ଼୍ ମ୍ୟାଡ଼ାମ୍ ବି ରହିଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ବେଳାଭୂମିକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରସ୍ତୁତ କରାଯାଇଛି। ଏହି ଆନ୍ତର୍ଜାତୀୟ ମାନ୍ୟତା ପାଇବା ପାଇଁ ବେଳାଭୂମିକୁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିଛି। ସେଥିମଧ୍ୟରୁ ସ୍ନାନାଞ୍ଚଳ, ପାନୀୟ ଜଳ ଓ ଶୌଚାଳୟ ସ୍ଥାପନ, ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରୁ ଟୁଡେ ଓଡ଼ିଶା ରିପୋର୍ଟ।